Hi friends, welcome back to Tripathi Tutorial. Hi friends, ପିଲାମାନେ, ଆଜି ଆମର ଡିସ୍କସ୍ କରିବା କ୍ଲାସ୍ IX ଅନୁଶୀଳନୀ 5Dର ପାର୍ଟ ନମ୍ବର 3। ଓକେ, ଆମ କ୍ଲାସ୍ ବହୁତ ଦିନ ଧରିକି କ୍ଲୋଜ୍ ଥିଲା, ସେଥିପାଇଁ ମୁଁ ଦୁଃଖିତ। ତ ଆଜି ଆମେ ପୁଣି ଆମର କ୍ଲାସ୍ ଆଜିଠୁ ଷ୍ଟାର୍ଟ କରୁଛୁ। ଓକେ, ତ ଆମର କ୍ୱେଶ୍ଚନ୍ ନମ୍ବର 2 ପାଖରୁ ଅଟକିକି ଥିଲା, ନାଇଁ କି? ତ ଦେଖିବା ଆଜି ଆମର କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି। ତ ପିଲାମାନେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେତେ ଆମର ଭିଉଅର୍ସ ଆଉ ସବସ୍କ୍ରାଇବର ବଢ଼ିବେ, ତ ସେତେ ଆମ ଚ୍ୟାନେଲ୍ ଆଗକୁ ଯିବ। ଆଗକୁ ଗଲେ ହିଁ ଆମେ ନୂଆ ନୂଆ ଅପଡ଼େଟ୍ ଆଗକୁ ଦେଇପାରିବୁ। ଓକେ, ତ ଆମେ ଦେଖିବା କ'ଣ ନା କ'ଣ କହିଲା ନା, ଗୋଟେ ଟ୍ରାପିଜିୟମର ଉଚ୍ଚତା ହେଉଛି 12 ସେମି ଏବଂ କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ଆଚ୍ଛା ପିଲାମାନେ, ଯେଉଁମାନେ ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଫଣ୍ଡାମେଣ୍ଟାଲ କ୍ଲାସ୍ ଯେଉଁମାନେ କରିନାହାନ୍ତି, ଯାଇକି ଆମର ପ୍ଲେ ଲିଷ୍ଟ ଅପସନ୍ରେ ଯାଇକି ଫଣ୍ଡାମେଣ୍ଟାଲ କ୍ଲାସ୍ କରନ୍ତୁ। କଲା ପରେ ଯାଇକି ଇଏ ଚାପ୍ଟର ଆସିକି ଦେଖନ୍ତୁ। ଆଗର ଦେଖିଲେ କୌଣସି ପ୍ରକାର ଲାଭ ପାଇବେ ନାହିଁ। ତେଣୁ ପଛ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଦେଖିଲା ପରେ ହିଁ ଏ ଭିଡ଼ିଓକୁ ଦେଖିଲେ କିଛି ଲାଭ ଆସିବ। ତ ଦେଖ କ'ଣ କହିଲା। ଆମ ଭିଡ଼ିଓକୁ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ତ ସେମାନେ ହ୍ୱାଟ୍ସଆପ୍ କି ଟ୍ୱିଟର କି କୌଣସି ପ୍ରକାରର ସୋସିଆଲ ଆକ୍ଟିଭିଟି ଇଏରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଆଗକୁ ଯାଇପାରିବ। ଓକେ, ତ ଗୋଟେ ଟ୍ରାପିଜିୟମ୍ କହିଛି ABC, let ଇଟ୍। ଗୋଟେ ଟ୍ରାପିଜିୟମ୍ କହିଛି ABCD। ଏଇ ଟ୍ରାପିଜିୟମର କ'ଣ କହିଲା ନା, ଉଚ୍ଚତା ଦେଇଛି 12 ସେମି। ଓକେ, ଟ୍ରାପିଜିୟମର ଉଚ୍ଚତା କେଇଟା କହନ୍ତି ନା, ଏଇଟା କହନ୍ତି ଉଚ୍ଚତା ହେଲା। ଏଇ ଟ୍ରାପିଜିୟମର ଉଚ୍ଚତା ଦେଇଛି କେତେ ନା 12 ସେମି ଦେଇଛି। ଓକେ, ଏବଂ କ୍ଷେତ୍ରଫଳ ଦେଇଛି 96 ବର୍ଗ ସେମି। ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ସମାନ୍ତର ବାହୁ ମାନେ କିଏ? ଇଏ ଆଉ ଇଏ ପରସ୍ପର ସମାନ୍ତର, ନୁହେଁ କି? ପରସ୍ପର ସମାନ୍ତର। ଏଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ମାଗିଛି କେତେ? ତ ଦେଖ, ଲେଖିପାରିବା। କ'ଣ ଲେଖିବା ନା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେ ସମାନ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଓକେ, ତାମାନେ half into h into a plus b। ତ ତମମାନଙ୍କୁ କ'ଣ ଦେଇଛି ନା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତମକୁ ଦେଇଛି। କେତେ ଦେଇଛି ନା, 96 ବର୍ଗ ସେମି ଦେଇଛି। ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଉଚ୍ଚତା କେତେ ଦେଇଛି? 12 ଇଣ୍ଟୁ ଏଇ ଏ ପ୍ଲସ୍ ବି, ଏଇଟା ତମକୁ ମାଗିଛି। ଓକେ, ତ ଦେଖ, ଏଇଟା କାଟିଦିଅ। ଏଇଠି କାଟିଦେଲେ ଏଠି କେତେ ହେଲା? 6। ତ ଏଇଟା ଏପଟକୁ ନେଇ ଆସ। 6 into a plus b equal to 96। Okay, ତ ଇମ୍ପ୍ଲାଇ 6ଟା ଏପଟରୁ ଗୁଣିକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ହରିଯିବ, ନାଇଁ କି? ତାହେଲେ 96 ବାଇ କେତେ? 6। ତ 1696, 16 ପଣିକାର 96 ଅଛି, 1696। ତାହେଲେ ଆନ୍ସର୍ ଆସିବ କେତେ? 16। ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 16, ସରି, ଏଠି ଚାଲୁନି, 16 ସେମି। ଓକେ ପିଲାମାନେ, ବୁଝିଲା? ତ ମୁଁ ଭାବୁଛି କ୍ୱେଶ୍ଚନ୍ ନମ୍ବର 2 ସମସ୍ତଙ୍କର ବୁଝି ହେଇଥିବ। ତ ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିଛନ୍ତି, ସେମାନେ ଭଲ ବୁଝିପାରିବେ। ଓକେ, ତ ଦେଖ ନେକ୍ସଟ କ'ଣ କହିଲା। ତାପରେ କହିଲା, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 7 ମିଟର। ତ ଟ୍ରାପିଜିୟମ ଗୋଟେ କାଟିଦିଅ। ଯାହା ଯାହା କହିଛି ପ୍ରଥମେ ଆମକୁ କାଟିଦେବା। ଟ୍ରାପିଜିୟମ ଗୋଟେ କହିଛି, ତ ପ୍ରଥମେ ଗୋଟେ ଆମର ଟ୍ରାପିଜିୟମ ଗୋଟେ କାଟିଦିଅ। ଆ ନାଁ ଦେଇଦିଅ ଏ, ବି, ସି ଆଉ କ'ଣ ଡି। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଆଉ 7 ମିଟର। ଓକେ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି 5 ମିଟର ଆଉ 7 ମିଟର। ଏଇଟା 5, ଏଇଟା 7, ନାଇଁ କି? ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 6 ମିଟର। ପିଲାମାନେ, ବ୍ୟବଧାନ ମାନେ କ'ଣ? ଉଚ୍ଚତା।
ହେଲା, ବ୍ୟବଧାନ ମାନେ ଉଚ୍ଚତା, ଏସବୁ ମିଟର। ହେଲା, ସବୁବେଳେ ଏକକ ଲେଖିବା ପାଇଁ କେବେ ଭୁଲିବ ନାହିଁ। ଓକେ, ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି। ଓକେ, ତ ବ୍ୟବଧାନ ଦେଲା 6 ମିଟର। ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ବହୁତ ଇଜି ଅଛି, ତ ଆପଣମାନେ ବହୁତ ଭଲ ଭାବେ କରିପାରିବେ। ତ ଆମେ ଲେଖିପାରିବା କ'ଣ ମାଗିଛି? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସରି, ଟ୍ରାପିଜିୟମର କ୍ଷେତ୍ରଫଳ ମାଗିଛି। ସରି, ଏଠି ଆମେ ସାମାନ୍ତରିକ କ୍ଷେତ୍ର ଲେଖିଦେଲେ, ଏଇଟା ଟ୍ରାପିଜୀୟମ ହେବ। ଆମେ ଟ୍ରାପିଜୀୟମ ପଢ଼ୁଛେ, ତ ଟ୍ରାପିଜୀୟମ ଲେଖିବା ନା ନାହିଁ? ହେଲା, ଟ୍ରାପିଜୀୟମ। ଓକେ, ଟ୍ରାପିଜୀୟମ। ଓକେ, ତ ଟ୍ରାପିଜିୟମର ସାମନ୍ତରିକ କ୍ଷେତ୍ର କହି କହିକି ସାମନ୍ତରିକ କ୍ଷେତ୍ର ମନେ ରହିଗଲାଣି। ଓକେ, ତ ଦେଖ କ'ଣ କହୁଛି। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପକେଇ ଦିଅ, half H into A plus B। Okay, ତ ଟ୍ରାପିଜିୟମର କ୍ଷେତ୍ରଫଳ ଆମକୁ ବାହାର କରତେ ହେବ। ହାଫ୍ ଇଣ୍ଟୁ ଏଚ୍, ଏଚ୍ କେତେ? 6, ଇଣ୍ଟୁ ଏ ହେଉଛି 5, ବି ହେଉଛି 7। ତ ହାଫ୍ ଇଣ୍ଟୁ 6 ଇଣ୍ଟୁ 7 5 12, ଏଠି କାଟିଦିଅ 3 ହେଇଯିବ, 12 3 36, 36 ବର୍ଗ କ'ଣ ମିଟର। ଓକେ, ଇଏ ବି ତୁମର ଫିନିଶ। ଓକେ, 2 ନମ୍ବର ସେକେଣ୍ଡ I finish. ତ ଏବେ ଯେଉଁଟା କହିଲା, କ'ଣ କହିଲା ଦେଖିବା। 2 ନମ୍ବର ଥାର୍ଡ଼ I କହିଲା କି ABCD ଟ୍ରାପିଜିୟମର ABCD ପରସ୍ପର ସମାନ୍ତର। ଦେଖ, ଏଇଟା ଭଲିକି ଟିକେ ବୁଝିବା ପାଇଁ ଚେଷ୍ଟା କର। ABCD ଟ୍ରାପିଜିୟମର ABCD, ABCD ଟ୍ରାପିଜିୟମର ଏବିଟା CD ସହିତ ସମାନ୍ତର। ଓକେ, କ'ଣ କହିଛି? ଏବିଟା CD ସହିତ ସମାନ୍ତର। ଓକେ, ତାହେଲେ ଏବିଟା CD ସହିତ ସମାନ୍ତର, ତାହେଲେ ଆମକୁ ନାଁଟା ଏଇଟା ଦେଇତେ ହେବ ଏ, ଏଇଟା ଦେଇଦିଅ ବି, ଏଇଟା ଦେଇଦିଅ ସି, ଏଇଟା ଦେଇଦିଅ ଡି। ଓକେ, ଏବେ ଠିକ୍ ହେଇଯିବ, AB CD ସହିତ ସମାନ୍ତର। ଓକେ, ତ ତାପରେ କ'ଣ କହିଲା? AB is equal to 2 CD। ଆଚ୍ଛା, ମୋତେ ପିଲାମାନେ କୁହ, ଏ ଯେଉଁ କହିଲା ନା AB is equal to 2 CD, ଆ ମାନେ କିସ ମୋତେ କୁହ। ନା ଏବିଟା ସିଡିର 2 ଗୁଣ। ତାହେଲେ କିସ? ଏବିଟା ସିଡିର 2 ଗୁଣ। ଓକେ, ତ ଆଉ କ'ଣ କହିଲା? ଯଦି ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, କର୍ଣ୍ଣ ଦୁଇଟା ହେଲା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ, ତାମାନେ ଏଇ କର୍ଣ୍ଣଟା ଏଇଟିକି, ଏଇ କର୍ଣ୍ଣଟା ଏଇଟିକି, ପରସ୍ପରକୁ ଯେତେବେଳେ ଛେଦ କଲେ, କେଉଁ ବିନ୍ଦୁରେ ଛେଦ କଲେ? ନା ଏଇ ଓ ବିନ୍ଦୁରେ ଛେଦ କଲେ। ଆଚ୍ଛା, ଓ ବିନ୍ଦୁ ଛେଦ କରନ୍ତି, ତେବେ ତ୍ରିଭୁଜ ଏ ଓ ବି, ବର୍ତ୍ତମାନ ଦେଖ, ଏଇ ଯେଉଁ କର୍ଣ୍ଣଦ୍ୱୟ ଛେଦ କଲା, ବର୍ତ୍ତମାନ ଏଇଟା ଏ ଓ ବି ଏଇ ତ୍ରିଭୁଜ ଗୋଟେ ହେଇଗଲା, ଆଉ ଗୋଟେ କିଛି ହେଇଗଲା ତ୍ରିଭୁଜ ସି ଓ ଡି, ଇଏ ଗୋଟେ ତ୍ରିଭୁଜ ଅଛି। ତ ଆମକୁ ଚାରିଟା ତ୍ରିଭୁଜ ହେଇଛି, ଆମକୁ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର ଅନୁପାତଟା କେତେ ମାଗୁ ଅଛି, ବୁଝିଲା? ତ ପିଲାମାନେ ଏବେ ଗୋଟେ କାମ କର, କ'ଣ କର ନା ଓ ବିନ୍ଦୁ ମଧ୍ୟ ଦେଇକି ଗୋଟେ ସରଳ ରେଖା ଗୋଟେ ଅଙ୍କନ କରିଦିଅ। ଓ ବିନ୍ଦୁ ମଧ୍ୟ ଦେଇ କ'ଣ ଅଙ୍କନ କର ନା ଗୋଟେ ସରଳ ରେଖା ଅଙ୍କନ କର, ଗୋଟେ ତା ନାଁ ଦେଇଦିଅ MN ଦେଇଦିଅ, ହେଲା। ଯାହାଫଳରେ ଏଇ ତ୍ରିଭୁଜର ଏ କାହିଁକି ଅଙ୍କନ ହେଲା ନା ଏଇ ତ୍ରିଭୁଜର ଏଇଟା ଗୋଟେ କ'ଣ ହେଇଯିବ ନା ଉଚ୍ଚତା ହେଇଯିବ। କାହିଁକିନା ଆମେ ତ୍ରିଭୁଜର କ'ଣ ଥିଲେ ଆମେ ବାହାର କରିବା, ଭୂମି ଦରକାର ଥିବ, ଉଚ୍ଚତା ଥିଲେ ଆମେ ବାହାର କରିପାରିବା। ଯଦି ଭୂମି ଉଚ୍ଚତା ଜଣା ନଥିବ ଆମେ ବାହାର କରିପାରିବା କି? କରିପାରିବା ନାହିଁ। ତ ସେଥିପାଇଁ ଆମେ ଗୋଟେ ତାର କ'ଣ କଲେ ନା MN ଗୋଟେ ସରଳ ରେଖା ଗୋଟେ ଅଙ୍କନ କଲେ, ହେଲା। MN ଅଙ୍କନ କରାଯାଉ, ହେଲା, MN ଅଙ୍କନ କରାଯାଉ। ଆଚ୍ଛା, MN ତ ବର୍ତ୍ତମାନ ଅଙ୍କନ କରିଦେଲେ। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର ସେ ଆମକୁ ଅନୁପାତ ମାଗୁଛି। ପିଲାମାନେ ଅନୁପାତ ମାନେ କ'ଣ? ଗୋଟେ ଟାଇପ୍ର ବିଭକ୍ତ ନା ନାହିଁ? ଆଚ୍ଛା, ଅନୁପାତ ତାମାନେ ଏବେ ଆମେ ବାହାର କରିବା ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ, ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ। ବୁଝି ହେଉଛି ନା ନାହିଁ? ଆଚ୍ଛା, ତ୍ରିଭୁଜ AOBର କ୍ଷେତ୍ରଫଳ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ। ତ ତ୍ରିଭୁଜ AOBର କ୍ଷେତ୍ରଫଳ ବାହାର କରିବା କେମିତି ନା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଆଚ୍ଛା, ଏଇ ଭୂମିଟାକୁ କେତେ ନା AB ହଉଛେ ଇଣ୍ଟୁ ଉଚ୍ଚତା କେତେ ନା ON। ବୁଝିହେଲା? ତ ନେକ୍ସଟ କ'ଣ କହିଲା? ହାଫ୍ ଇଣ୍ଟୁ ସେଟା ସେ CD into ON, CD into OM ହେଲା, CD into OM। ଆଚ୍ଛା ପିଲାମାନେ, ମୋତେ କୁହ, ବର୍ତ୍ତମାନ ଆମର କ'ଣ ଜଣା ଅଛି ନା ଏବିଟା ସିଡିର ଦୁଇ ଗୁଣ। ଏବିଟା ଏଇ ସିଡିର କ'ଣ ନା ଦୁଇ ଗୁଣ। ତ ଏ ବି ଜାଗାରେ ମୁଁ ବର୍ତ୍ତମାନ ପକେଇଦେମି ହାଫ୍ ଇଣ୍ଟୁ ଏ ବି ଜାଗାରେ ପକେଇଦେମି କେତେ? ଟୁ CD ପକେଇଦେମି ନା ନାହିଁ? ଆଚ୍ଛା, ଟୁ CD ପକେଇଦେନି ଇଣ୍ଟୁ ଏଇ ଯେଉଁ ପିଲାମାନେ ଏଠି ଲକ୍ଷ୍ୟ କର, ଏଇ ଯେଉଁ ଓ ଏନ୍, ଏଇ ଓ ଏନ୍ ବଦଳର ମୁଁ ପୁରା ଲେଖିପାରିବି ନା କ'ଣ ନା ଟୁ OM ଲେଖିପାରିବି ନା ନାହିଁ? ନା ଲେଖିପାରିବିନି। କାହିଁକିନା ଦେଖ, ମୁଁ ବର୍ତ୍ତମାନ ଏଇଟା କହିପାରିବି ଏଇ ଓ ଏନ୍ର, ସରି, ଏଇଟା ଟୁ ON ହେଲା। ଏଇ ଓ ଏନ୍ର ଦୁଇ ଗୁଣ କିଏ? Two M. ତାହେଲେ ଏଇ ଯେଉଁ ମୁଁ ଅଙ୍କନ କରିଛି, ତାରି ବଦଳରେ ମୁଁ ଏଇଟା ଲେଖିପାରିବି ନା ଲେଖିପାରିବିନି? ଟୁ OM ଲେଖିପାରିବି, ଟୁ ON ହେଲା। ତ ସେମିତି ଏଠି ସେଇଟା ମୁଁ ଲେଖିପାରିବି ହାଫ୍ ଇଣ୍ଟୁ ବର୍ତ୍ତମାନ ସିଡିଟା CD ଥିଲା, ସେଇଟା ଥାଉ। ମୁଁ ଯଦି ଅଲଗା କରିଦେମି ତାହେଲେ କ'ଣ ହେଇଯିବ? ଉଲ୍ଟା ହେଇଯିବ, ଲାଭ କିଛି ହେବନି, ହେଲା। ତ ସେଇଆ ଲେଖ ଇଣ୍ଟୁ। ଆଚ୍ଛା, ବର୍ତ୍ତମାନ ମୋର ଯେତେ ଥିଲା ତଳଟା ସେତିକି ମୁଁ ମୋର ଲେଖିଦେନି, ହେଲା। ଓ କେତେ ଏମ୍। ଆଚ୍ଛା, ଏଟା ଛୁଆ ମୁଁ OM ଲେଖିଦିଏ, ବେଟର୍ ହେବ, ହେଲା। OM ଏଇଟାର ଦୁଇ ଗୁଣ, ତେଣୁ ଆମେ OM ଲେଖିଦେବା। ଏଇଟା ବି ସେ OM ଲେଖିଦିଅ, ହେଲା। ତ ଦେଖ, ଏଠି ଆମର କିସ ହେଇଗଲା? ହାଫ୍ ହାଫ୍ କଟିଗଲା, CD CD କଟିଗଲା, OM OM କଟିଗଲା ନା? ଆଉ କେତେ ରହିଲା? 4/1 ରହିଲା ନା ନାଇଁ କି? ଆଚ୍ଛା, 4/1 ମାନେ 4:1 ହେଲା। ତାହେଲେ ଆମେ ଲେଖିପାରିବା 4:1। ବୁଝିହେଲା ପିଲାମାନେ? ଥାର୍ଡ଼ I question ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ କହିଲା। ତ ଦେଖ ପିଲାମାନେ, ଏବେ କହିଲା କି ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 384 ବର୍ଗ ସେମି। ଯଦି ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:5 ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 12 ସେମି ହୁଏ, ତେବେ କ୍ଷୁଦ୍ରତର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତ ଗୋଟେ ଟ୍ରାପିଜିୟମ ପ୍ରଥମେ ଗୋଟେ କାଟିଦିଅ। ମୁଁ ସବୁବେଳେ କହିଛି, ସବୁବେଳେ ଚିତ୍ର ଭିତରେ ହିଁ ପାଠ ଲୁଚିକି ଅଛି। ପ୍ରଥମେ ଚିତ୍ର ନିହାତି କାଟିବା ଜରୁରୀ। ଓକେ, ତ ତା ନାଁ ଦେଇଦିଅ ଏ, ବି, ଆ ନାଁ ଦେଇଦିଅ ସି, ଆ ନାଁ ଦେଇଦିଅ ଡି। ଓକେ, ତ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 384, ନାଇଁ କି? ତାହେଲେ 384 ବର୍ଗ ସେମି ଦେଇଛି। ତାହେଲେ କ'ଣ ଦେଇଛି ନା ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେମି। ଓକେ, ତ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଲା? 384 ବର୍ଗ ସେମି। ଏବଂ ଏହାର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଲା 3:5। ତାମାନେ ଏଇଟା ଯଦି 3x ନେବା, ଏଟା 5x। ତାହେଲେ ଲେଖିବା ସମାନ୍ତର ବାହୁ ଦ୍ୱୟର ଅନୁପାତ। ସମାନ୍ତର ବାହୁ ଏ is equal to ନେଇଯାଅ 3x, B is equal to ନେଇଯାଅ 5x। ତାମାନେ ଆଙ୍କ ଭିତରେ କ୍ଷୁଦ୍ରତର କିଏ? ଏଇ ହେଉଛି କ୍ଷୁଦ୍ରତର, ନାଇଁ କି? ଏଇ ହେଉଛି ଛୋଟ। ଆଚ୍ଛା, ତ ଟ୍ରାପିଜିୟମର କ୍ଷେତ୍ରଫଳ ତମକୁ ଜଣା ଅଛି ସୂତ୍ର, ତ ପକେଇ ଦିଅ କ୍ଷେତ୍ରଫଳ ସୂତ୍ର। Half into h into a plus b equal to 384. Okay, ତ implies that half into ଏଚ୍ ଦେଇଛି 12 ସେମି, କାହିଁକିନା ବ୍ୟବଧାନ ମାନେ କ'ଣ ତାଙ୍କର ହେଉଛି କ'ଣ ଉଚ୍ଚତା। ଓକେ, ତ 12 ସେମି ଦେଲା, ତ ଇଣ୍ଟୁ 12 ଇଣ୍ଟୁ ଏ ହେଉଛି ପକେଇ ଦିଅ 3x, ବି ପକେଇ ଦିଅ 5x equal to 384। ତ ଏଇଠି 2 କାଟିଦିଅ, ଏଇଠି 6 ହେଇଯିବ, ହେଲା। ତ ଏଇଠି ଲେଖିଦିଅ 6 ଇଣ୍ଟୁ 5 3 କେତେ 8, 8x is equal to 384। ଆଚ୍ଛା ପିଲାମାନେ, 8x is equal to କେତେ ହେଇଯିବ? 384 ବାଇ କେତେ? 6। ଆଚ୍ଛା, ଏଇଟା କାଟିଲେ କେତେ ହେବ? 636 ହେଲା, 2 6 4 24। ପିଲାମାନେ ସବୁବେଳେ ମନେ ରଖିବ, କେହି ବେଳେ କଟାକଟି କରିବନି, ଯେତେ କଟାକଟି କରିବ ସେତେ ପ୍ରୋବ୍ଲେମ୍ ହେଲା, କାହା ମାଇଣ୍ଡ କେମିତି ଥିବ, ତେଣୁ ସବୁବେଳେ ସେମିତି ଲେଖିଦେବା ପାଇଁ ଚେଷ୍ଟା କରିବ। X is equal to 64 by 8, ଯେ କେତେ ହେବ? 8 ସେମି। ଓକେ, ତ 8 ସେମି ବାହାରିଲା ତୁମର, ଏକ୍ସ ବାହାରିଲା 8 ସେମି। କିନ୍ତୁ ତୁମକୁ ଆକ୍ଚୁଆଲି ବାହାର କରିବାର ଅଛି କ'ଣ? କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ। ତାହେଲେ ଲେଖିବ କ୍ଷୁଦ୍ରତର, ଆଉ କିଛି ବାହାର କରିବା ଦରକାର ନାହିଁ, ସମାନ୍ତର ବାହୁର ଦୈର୍ଘ୍ୟ। ସବୁଠାରୁ ଛୋଟ କିଏ ଥିଲା ନା 3x ଥିଲା, ମାନେ ଏ ଥିଲା। ତ 3 ଇଣ୍ଟୁ 8, 8 3 କେତେ? 24, 24 ସେମି ହେବ। This is your answer. Okay, next question number 4। ଆଜି କ୍ୱେଶ୍ଚନ୍ 5ଟା କରିବା। ଓକେ, ଟାଇମ୍ ବହୁତ ଚାଲିଯାଉଛି, ସେଥିପାଇଁ ଦେଖିବା ଆମେ ଚେଷ୍ଟା କରିବା କ୍ଲାସ୍ଟା ଟିକେ ରେଗୁଲାର କରିବା ପାଇଁ। ଓକେ, ପ୍ରତି ମଣ୍ଡେକୁ ମଣ୍ଡେ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 58 ମିଟର ଓ 72 ମିଟର। ଗୋଟିଏ ଟ୍ରାପିଜୀୟମ ଦେଲା, ଏଇ ଟ୍ରାପିଜିୟମର କ'ଣ କହିଲା? ଆନା ଦେଇଦିଅ ଏ, ଆନା ବି, ଆନା ଦେଇଦିଅ ସି, ଆନା ଦେଇଦିଅ ଡି। ଓକେ, କ'ଣ କହିଲା? ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ଯଥାକ୍ରମେ 58 ମିଟର, ଏଇଟା ଦେଲା 58, ଏଇଟା ଦେଲା 72 ମିଟର। ଏହାର ଉଚ୍ଚତା ହେଉଛି 15 ମିଟର। ବହୁତ ଇଜି ଅଛି, ଆରାମସେ କରିପାରିବ। ହେଲା, ଦେଇକି ମାଗିଛି କ୍ଷେତ୍ରଫଳ ମାଗିଛି, କିଛି ବି କଷ୍ଟ ନାହିଁ। ହେଲା, ତମ ସବୁ ତ ଦେଇଦେଇଛି, ଖାଲି କ୍ଷେତ୍ରଫଳ ତୁମକୁ ବାହାର କରିବାର ଅଛି। ଓକେ, ତ ପକେଇ ଦିଅ ଟ୍ରାପିଜିୟମର କ୍ଷେତ୍ରଫଳ half into h into a plus b। ତ ପକେଇ ଦିଅ ହାଫ୍, ଏଚ୍ ହେଉଛି 15, 58 ପ୍ଲସ୍ 72। ଓକେ, ତ ହାଫ୍ ଇଣ୍ଟୁ 15, 72 8 80, ଇଏ ହେଉଛି 5 37। ଏଠି କାଟିଦିଅ, କେତେ ହେଇଯିବ ନା 65। ପିଲାମାନେ 65ର ଆମେ କେତେ ଗୁଣିବା? 15 ଗୁଣିବା। ଦେଖ ପିଲାମାନେ, 65ର 15 ଗୁଣିବା କେମିତି? ସରି, 65 ଇଣ୍ଟୁ 15, 5 ପଞ୍ଚା 25ରୁ 5 ନେଲା 2, 6 ପଞ୍ଚା 30, 2 32, 5 କେ 5, 6 କେ 6, 5 5 2 7, 6 3 9, 975। ଓକେ, 975 ବର୍ଗ metre. Okay, this is your answer. ତ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ କରିବା। କ'ଣ କହିଲା ନା ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 55 ମିଟର ଓ 35 ମିଟର ଏବଂ ଏହାର କ୍ଷେତ୍ରଫଳ 810 ବର୍ଗ ମିଟର ହେଲେ ଉଚ୍ଚତା କେତେ? ପିଲାମାନେ ଠିକ୍ ସେଇଭଳିଆ କ୍ୱେଶ୍ଚନ୍ଟି, କିନ୍ତୁ ଟିକିଏ ଖାଲି ଉଲ୍ଟା ମାଗିଛି। କିସ ନା ଉଚ୍ଚତାଟା ମାଗିଛି, ସେଥିରେ କ୍ଷେତ୍ରଫଳ ମାଗୁଲା, ବର୍ତ୍ତମାନ ତୁମକୁ ଉଚ୍ଚତା ମାଗୁଛି, ମାନେ ଯେଇଟା ତୁମର ବ୍ୟବଧାନ କହୁଛ, ଏଇଟା ତୁମକୁ ମାଗୁଛି। ଓକେ, ତ ଯଦି ଓକେ, ତ ଦେଖ କିଛି କିଛି ଦେଇଦେଇଛି ନା, ଏଇଟା ଦେଇଦେଇଛି, ଏଇଟା ଦେଇଛି 35 ମିଟର, ଏଇଟା ଦେଇଛି 55 ମିଟର। ଓକେ, ତ ବାହାର କର ଟ୍ରାପିଜିୟମର କ୍ଷେତ୍ରଫଳ, ପକାଇ ଦିଅ ସୂତ୍ର। ଯେହେତୁ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି, ତ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହିଁ ଆମେ ପକାଇଦେବା, ହେଲା ନା ନାହିଁ? ଆଚ୍ଛା, ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କିସ? Half h into a plus b ହେଲା।
ତ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 810 ବର୍ଗ metre। Half into h into 55 plus 35। Okay, half into କେତେ ଦେଇଛି ଏଇଟା? ଏଚ୍ ମାଗିଛି ନା, ଇଣ୍ଟୁ 55 35, 55 5 କେତେ? 60, 30, 90। 55 5 60, 30, 90 is equal to 810। Okay, ତ ଦେଖ, ତାହେଲେ half into h is equal to କେତେ ହେଇଯିବ? 810 ବାଇ 90। ଏଠି ଶୂନ୍ୟ କରିଦେଲା, ଏଠି 9 9 ହେଲା। ଏଚ୍ is equal କେତେ ହେଇଯିବ? 9 ଇଣ୍ଟୁ 2 18 ହେଲା। 18 ସେମି ନା ମିଟର? ମିଟର ହେଲା। ଏକକୁ ସବୁବେଳେ ଲେଖିବା ପାଇଁ ସବୁବେଳେ ଚେଷ୍ଟା କରିବ। ଓକେ ପିଲାମାନେ, ଆଜି ପାଇଁ ଏତିକି। ତ ଫେର ଦେଖିବା ଆମେ ନେକ୍ସଟ କ୍ଲାସ୍। ଓକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବା। ଓକେ, ତ bye friends, good evening. Okay.